ନମସ୍କାର ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ITI ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ ଆଜିଠାରୁ ଆରମ୍ଭ ହୋଇଗଲାଣି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କେବେଠାରୁ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇକି କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେବେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ, କେମିତି କ'ଣ ଆପଣ ଆଡ଼ମିସନ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ନିହାତି ନିଜ ସାଙ୍ଗଙ୍କ ସହିତ ସେୟାର କରିଦେବେ, ଯେମିତିକି ସମସ୍ତଙ୍କ ପାଖରେ ଏହା ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଦେଖନ୍ତୁ, ଆପଣ ITI ପାଇଁ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ samsodisha.gov.in ଏହି ୱେବସାଇଟ୍କୁ ଆସିବେ। ତାପରେ ITI ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି କିଛି ଆପଣଙ୍କ ସାମ୍ନାରେ ପେଜ୍ ଆସିଯିବ। ଏମିତି କିଛି ଆସିସାରିଲା ପରେ ଏଠାରେ ଆପଣଙ୍କୁ ଦେଖାଯିବ କି ଡେଟ୍ସ। କି ଡେଟ୍ସରେ ଯାଇକି ଆପଣ କେଉଁ ଦିନ କେଉଁ ଜିନିଷ ହେବ ତାହା ଦେଖିପାରିବେ। ତା ପୂର୍ବରୁ ଆମେ ଦେଖିନେବା କେତେ ଜଣ ଆଜି ଫର୍ମ ଫିଲ୍ଅପ୍ କରିଛନ୍ତି। ଆଜି 356 ଜଣ ଫର୍ମ ଫିଲ୍ଅପ୍ କରିସାରିଲେଣି ଆଜି ସୁଦ୍ଧା, ଯାହାଙ୍କର କି 24 ଜଣଙ୍କର ଅଟୋ ଭ୍ୟାଲିଡେସନ୍ ହୋଇସାରିଛି ଏବଂ ଟୋଟାଲ୍ 85 ଫି ପେମେଣ୍ଟ କରିଦେଇଛନ୍ତି। ଟୋଟାଲ୍ 491ଟି ITI ଇନଷ୍ଟିଚ୍ୟୁଟ୍ର ଫର୍ମ ଫିଲ୍ଅପ୍ ହେଉଛି। ଯେତେବେଳେ ଆପଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଯାହା କିଛି ବି ସିଲେକ୍ଟ କରିନେବେ। ତ ଏଇଟା ରହିଲା ବାକି କଥା। ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିନେବା କି ଡେଟ୍ କେବେଠାରୁ କେବେ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଦେଖିବା ପାଇଁ କି ଡେଟ୍ସ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ସର୍ବପ୍ରଥମରେ availability of online common application form CF in the website DT Odisha, DTT Odisha and SAMS Odisha 8 July 2021। ଆଜିଠାରୁ 8 ତାରିଖ ଠାରୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ଟି ଆରମ୍ଭ ହୋଇଯାଇଛି। ଆଜିଠାରୁ ଅନଲାଇନ୍ରେ ଫର୍ମ ଆପଣ ଭରିପାରିବେ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 4 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତାପରେ ଆପଣଙ୍କର ସିଏଫ୍କୁ ଭ୍ୟାଲିଡେସନ୍ ପାଇଁ 20 ଜୁଲାଇ ଡେଟ୍ ରଖାଯାଇଛି। ତାପରେ ଏଠାରେ ଆମେ ବାକି କିଛି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିନେବା। ତାହେଲେ ଫାଷ୍ଟ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର 10 ଅଗଷ୍ଟରେ ପ୍ରକାଶ ପାଇବ। 10 ଅଗଷ୍ଟରେ ଫାଷ୍ଟ ସିଲେକ୍ସନ୍ ପ୍ରକାଶ ପାଇବ ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ 10 ଅଗଷ୍ଟରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର ରିପୋର୍ଟିଂ ଦିଆଯାଇଛି 11 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ। 11 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ITIର ଆଡ଼ମିସନ୍ ହେବ। ଆପଣଙ୍କର ଯଦି ଆସିଯାଏ ନା ଯେଉଁ ବି ITIରେ, ତାହେଲେ ଏଠାରେ ଆପଣ ଇଣ୍ଟିମେସନ୍ ଲେଟର୍କୁ ସିମ୍ପଲି ଆପଣ ଡାଉନଲୋଡ଼୍ କରିନେବେ 10 ତାରିଖ ଦିନ। ତାପରେ 11ରୁ 14 ତାରିଖ ମଧ୍ୟରେ ସେଇ ଇଣ୍ଟିମେସନ୍ ଲେଟର୍କୁ, ତା ସହିତ କିଛି ଡକୁମେଣ୍ଟ, ଯାହା କିଛି ଇଣ୍ଟିମେସନ୍ ଲେଟର୍ରେ ଲେଖାଯାଇଥିବ, ସେସବୁ ଡକୁମେଣ୍ଟ ଏବଂ ଇଣ୍ଟିମେସନ୍ ଲେଟର୍ ନେଇକି ନିଜ କଲେଜକୁ ଯିବେ। ଯେଉଁ କଲେଜରେ କି ଆପଣଙ୍କର ବାହାରିଥିବ, ସେଇଟାକୁ ଯାଇକି ଆପଣ 11ରୁ 14 ମଧ୍ୟରେ ଲେଖାଇ ପାରିବେ, 11 ଅଗଷ୍ଟରୁ 14 ଅଗଷ୍ଟ। ତାପରେ ଯଦି ITIରେ କିଛି ଭ୍ୟାକେନ୍ସି ବାହାରିଯାଏ, ମାନେ ITIରେ କିଛି ସିଟ୍ ବଳକା ରହିଯାଏ, ତାହେଲେ କେଉଁ ITIରେ କେତେ ସିଟ୍ ବଳକା ରହିଲା, ତାହାର ଲିଷ୍ଟ 15 ଅଗଷ୍ଟରେ ପବ୍ଲିଶ ହେଇଯିବ। ତାପରେ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହା କିଛି ବର୍ତ୍ତମାନ ଡେଟ୍ସ ଆସୁଥିଲା ସେମ୍ସ ପକ୍ଷରୁ, ମୁଁ ଆପଣମାନଙ୍କୁ ଏଠାରେ ବତାଇଦେଲି। ବର୍ତ୍ତମାନ ITI admission ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜିଠାରୁ ଇ ଆଡ଼ମିସନ୍ ବା ଫର୍ମ ଫିଲ୍ଅପ୍ଟି ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନେ skill.samsodisha.gov.in ଏହି ୱେବସାଇଟ୍କୁ ଆସିକି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରିବେ। ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।